ପ୍ରଥମ ସ୍ତ୍ରୀକୁ ଆକ୍ରମଣ କଲେ ସ୍ବାମୀ। ଯୌତୁକ ଓ ଦ୍ୱିତୀୟ ବିବାହ ଲାଳସା ପାଇଁ ପତ୍ନୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସ୍ବାମୀ ଓ ପରିବାରବର୍ଗ। ମଞ୍ଜୁରୀ ରୋଡ ବଜାର ବିଶିଷ୍ଟ ବ୍ୟବସାୟୀ ତଥା ନାମୀ ସେବା ସମବାୟ ସମିତିର ପୂର୍ବତନ ସଭାପତି ସାତଶୋଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପରିବାରର ବୋହୂକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। 4 ବର୍ଷ ବୈବାହିକ ଜୀବନ ଅତିବାହିତ କରିବା ସହ ପୁତ୍ର ଲାଭ କରି ମଧ୍ୟ ଯୌତୁକ ସହ ଦ୍ୱିତୀୟ ବିବାହ ନିଶାରେ ପତ୍ନୀଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣା ସମ୍ପୃକ୍ତ ପରିବାର ମାମଲାରେ ଛନ୍ଦି ହୋଇଛି। ଏଥିସହ ଫାଣ୍ଡିଠାରୁ ମାତ୍ର 30 ମିଟର ଦୂରରେ ଘଟିଥିବା ଏହି ଘଟଣାରେ ଫାଣ୍ଡି ପୋଲିସର ଭୂମିକାକୁ ସନ୍ଦେହ ପ୍ରକାଶ କରାଯିବା ସହ ତୀବ୍ର ସମାଲୋଚନା କରାଯାଇଛି। ଏହି ନିର୍ଯାତନା ଘଟଣା ସମ୍ପର୍କୀୟ ଗୁରୁତର ଆହତ ବୋହୂର ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ନିତ୍ୟ ଚୈତନ୍ୟ ଖଣ୍ଡାଇ, ଶ୍ୱଶୁର ନାରାୟଣ ଖଣ୍ଡାଇଙ୍କ ସମେତ ଶାଶୁ ମଞ୍ଜୁଲତା, ନଣନ୍ଦ ନମିତାଞ୍ଜଳି ପାତ୍ର, ନଣନ୍ଦେଇ ପ୍ରମୁଖ ମୋଟ 16 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ବିବରଣୀରୁ ପ୍ରକାଶ ଯେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତ ଅଳା ଗ୍ରାମର ପରମାନନ୍ଦ ସାହୁଙ୍କ କନ୍ୟା ସସ୍ମିତାକୁ ସାତଶୋଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପୁଅ ନିତ୍ୟ ଚୈତନ୍ୟ ଖଣ୍ଡାଇଙ୍କ ଗତ 2017 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ଦାବି ମୁତାବକ ଜାନି ଯୌତୁକ ସହ ବିବାହ କରିଥିଲେ। ବିବାହର ବର୍ଷକ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ମାତ୍ର ସମ୍ପୃକ୍ତ ଯୌତୁକ ଲୋଭୀ ପରିବାର ପୁନଶ୍ଚ 3 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ସସ୍ମିତା ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିବା ସହ ସ୍ୱାମୀ ନିତ୍ୟ ଚୈତନ୍ୟ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବାକୁ ବାରମ୍ବାର ଧମକ ଦେଇଥିଲେ। ଗତ ମାସକ ପୂର୍ବେ ନିକଟସ୍ଥ ଚୁଆଗଡ଼ିଆ ଗ୍ରାମର ବିବାହ ଲଗ୍ନ ହୋଇସାରିଥିବା ଜୈନିକ କନ୍ୟାକୁ ଅପହରଣ କରି ନିତ୍ୟ ଚୈତନ୍ୟ କୁଆଡ଼େ ଫେରାର ହୋଇଯାଇଥିଲେ। କିଛିଦିନ ପୂର୍ବରୁ ଘରକୁ ଫେରି ସସ୍ମିତାଠାରୁ ପୁଅକୁ ଛଡ଼େଇ ନେଇ ମାଡ଼ ମାରି ବାପା ଘରକୁ ପଠାଇ ଦେଇଥିଲେ। ଗତ ମଙ୍ଗଳବାର ସନ୍ଧ୍ୟାରେ ସସ୍ମିତା ଭାଇ, ବାପା ଓ ସାତଶୋଳା ଶାଶୁ ଘରକୁ ଆସିଥିଲେ। ସେଠାରେ ଶ୍ୱଶୁର ଘର ଲୋକ ମିଳିତ ଭାବେ ସସ୍ମିତା ଓ ତାଙ୍କ ଭାଇକୁ ମାଡ଼ ମାରି ଗୁରୁତର କରି ପକାଇଥିଲେ। ଶିଶୁପୁତ୍ରକୁ ମା ସସ୍ମିତାଠାରୁ ଛଡ଼ାଇ ନେଇ ଅନ୍ୟତ୍ର ପଠାଇ ଦେଇଥିଲେ। ଆହତ ସସ୍ମିତାକୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ନିଆଯାଇ ଚିକିତ୍ସା କରାଯାଇଥିଲା। ଏ ସମ୍ପର୍କରେ ଫାଣ୍ଡି ପୋଲିସକୁ ଜଣାଇ ଦିଆଯାଇଥିଲା। ମାତ୍ର ଫାଣ୍ଡି ପୋଲିସ ଖଣ୍ଡାଇ ପରିବାରକୁ ସମର୍ଥନ କରି ଅଭିଯୋଗକାରୀଙ୍କୁ ଘଉଡ଼ାଇ ଦେଇଥିଲା ବୋଲି ଅଭିଯୋଗରେ ଦର୍ଶାଯାଇଛି। ଡାକ୍ତରଖାନାରୁ ଫେରି ସସ୍ମିତା ଭଣ୍ଡାରୀପୋଖରୀ ଥାନାରେ ପୁଣି ଅଭିଯୋଗ କରିଥିଲେ। ଏଥିନେଇ ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ପୋଲିସ କାହାରିକୁ ହେଲେ ଗିରଫ କରିନାହିଁ କି ଶିଶୁପୁତ୍ର ଉଦ୍ଧାର ହୋଇନାହିଁ। ପୋଲିସର ଏଭଳି ନୀରବଦ୍ରଷ୍ଟାକୁ ସାଧାରଣରେ ସମାଲୋଚନା କରାଯାଇଛି।
ଆପଣଙ୍କ ନାଁ?
ସସ୍ମିତା ସାହୁ।
କ'ଣ ମୁଖ୍ୟ ଅଭିଯୋଗ କ'ଣ ନେଇକି ଆସିଛନ୍ତି? ଯେଉଁ ଛୋଟ ପିଲାକୁ ନେଇ କହୁଥିଲେ, କ'ଣ ହେଇଛି, ମୁଖ୍ୟ ଘଟଣା କ'ଣ ହେଇଛି?
ଆଜ୍ଞା, ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇକି ପଳାଇଛନ୍ତି ଏବଂ ମୋ ଉପରେ ବହୁତ ଦିନ ହେଲାଣି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ, ଧମକ ଚମକ କରୁଥିଲେ ଏବଂ ମୋ ଘରୁ ପଇସା ଆଣିବା ପାଇଁ ମଧ୍ୟ ଯୌତୁକ ଦାବି କରୁଥିଲେ। ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ମଧ୍ୟ ତାଙ୍କୁ ସେ କ୍ଷେତ୍ରରେ ସହଯୋଗ କରୁଥିଲେ।
କ'ଣ ଏବେ ଯେଉଁ ଥାନାରେ ଅଭିଯୋଗ କରୁଛନ୍ତି, ଏବେର ସ୍ଥିତି କ'ଣ?
ମୁଁ ତାଙ୍କ ଘରେ ଥିଲି। ସେମାନେ ମୋତେ କହିଲେ, ତୁ ଘରୁ ପଳା। ମୁଁ ନ ଆସିବାରୁ ସେମାନେ ମୋତେ ମାରିଲେ। ସଂଘବଦ୍ଧ ଭାବରେ ଯୋଜନା କରିକି ଲୋକ ଲଗେଇକି ମୋତେ ମାରିଲେ। ଖବର ପାଇ ମୋ ଭାଇ, ବାପା ଆସିଥିଲେ, ସେମାନଙ୍କୁ ମଧ୍ୟ ମାରିଲେ।
ପୁଅ ବିଷୟରେ କ'ଣ?
ଆଜ୍ଞା, ମୋ ପୁଅକୁ ମୁଁ ଶୁଣୁଛି ଯେ ସେମାନେ କେଉଁଠି ହାଇଦ୍ରାବାଦରେ ବିକି ଦେଇଛନ୍ତି, ମୋତେ ଦେଖାଇ ଦେଉନାହାନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି କି ମୋ ପୁଅକୁ ଶୀଘ୍ର ଆଣିକି ମୋ ପାଖରେ ପହଞ୍ଚାନ୍ତୁ ଏବଂ ଯିଏ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆପଣଙ୍କ ନାଁ?
ଧର୍ମାନନ୍ଦ ସାହୁ।
କ'ଣ ମୁଖ୍ୟ ଅଭିଯୋଗ ଏବେ ଆପଣଙ୍କର?
ଏବେ ମୁଖ୍ୟ ଅଭିଯୋଗ ଯେ ମୋ ଝିଆରୀ ମଞ୍ଜୁରର ଶାଶୁଭଳିଆ ନାରାୟଣ ଖଣ୍ଡେ ପୁଅ ସହିତ ବିବାହ କରିଥିଲା। ତାର ଗୋଟିଏ ପିଲା ଅଛି। ସେ ପିଲା ଆଉ ଗୋଟିଏ ଝିଅକୁ ବାହା ହେଲା ବୋଲି ଆମେ ଖବର ପାଉଛୁ। ଏପର୍ଯ୍ୟନ୍ତ ଠିକ୍ ଜାଣିପାରୁନୁ ଯେ ମୋ ଝିଆରୀ BSc ପରୀକ୍ଷା ଦେବା ପାଇଁ ଘରକୁ ଆସିଥିଲା, ପିଲା ଏଠିକି ଆସିଥିଲା। ଏଠୁ ତା ବାପା ତାକୁ ନେଇଯାଇ କୁଆଡ଼େ ତା ଭଉଣୀ ଘର ପାଖକୁ ଯିବ ବୋଲି କହିଦେଇକି ଏପର୍ଯ୍ୟନ୍ତ ଆମେ ତାର କିଛି ଖବର ପାଉନାହୁଁ।
ନାତିର ବୟସ କେତେ ବର୍ତ୍ତମାନ?
3 ବର୍ଷ ବୟସ।
ଯୋଗାଯୋଗ କିଛି ହେଇପାରୁଛି?
ନା, ଯୋଗାଯୋଗ କିଛି ନାହିଁ।
ତେବେ କ'ଣ ଚାହୁଁଛନ୍ତି?
ପିଲାକୁ ପାଇବା ପାଇଁ ଚାହୁଁଛୁ। ଦ୍ୱିତୀୟରେ ଝିଆରୀର ନିର୍ଯାତନା, ମାଡ଼, ସବୁ ପ୍ରକାରର ଦାୟୀ ଯିଏ ତାକୁ ଆରେଷ୍ଟ କରାହେଉ। ଆମେ ଗତ 8 ତାରିଖ ଦିନ ରାତି 12ଟା ବେଳେ ଯାଇ ମଞ୍ଜୁରଡ଼ ଫାଣ୍ଡି ସାମ୍ନାରେ ପହଞ୍ଚିଲା ପରେ ଫାଣ୍ଡିବାଲା ଆମକୁ ପିଟି ଗୋଡ଼େଇଲେ, ଆରେଷ୍ଟ କରିବେ ବୋଲି କହିଲେ। ଆମେ ସେଠୁ ଛାଡ଼ିକି ପଳେଇ ଆସିଲୁ।
ରାତି 1:30 ବେଳେ 1:45ରେ ଆମ ପାଖକୁ ଫୋନ୍ ଆସିଲା ଯେ ମୋର ବଡ଼ ଭାଇ, ଝିଅର ବାପା ଆଉ ମୋର ପୁଅ ଆଉ ଝିଆରୀକି ମାରିଦେଇଛି ବୋଲି ଫୋନ୍ ଆସି ପହଞ୍ଚିଲା। ଆମେ ଯାଇ ପହଞ୍ଚିଲା ବେଳକୁ 50-60 ଜଣ ଲୋକ ଦୌଡ଼ି ପଳେଇ ଯାଉଛନ୍ତି। ଫାଣ୍ଡିବାଲା ଆମକୁ ଗୋଡ଼େଇ ପିଟିବେ ବୋଲି ଆକ୍ସନ୍ ନେଉଛନ୍ତି। ଆମେ କହିଲୁ ଯେ ଆପଣମାନେ ଆମକୁ କହିକି ବିଦା କରିଦେଲେ, ଆପଣ କାହିଁକି ଏମିତି କହୁଛନ୍ତି? କହିଲେ ଆମ ନାଁରେ ଯାହା କମ୍ପ୍ଲେନ୍ କରିବା କଥା କରିଯାଆନ୍ତୁ। ଆମେ ସେଠୁ 108 ଡାକି ପେସେଣ୍ଟକୁ ଭଦ୍ରକ ବିଦା କରିଥିଲୁ। ଭଦ୍ରକ ଆଣି ଭଣ୍ଡାରୀପୋଖରୀ ଥାନାରେ ଏଫଆଇଆର୍ କରିଛୁ। ଏପର୍ଯ୍ୟନ୍ତ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, BE news.